ସ୍ୱପ୍ନକୁ ସାକାର କରିବା ପାଇଁ, କେନ୍ଦ୍ରାପଡ଼ାର ପ୍ରଗତିକୁ ଦ୍ୱିଗୁଣିତ କରିବା ପାଇଁ ଆଜି ମୋତେ ନବୀନ ବାବୁ ସେ ସୁଯୋଗ ଦେଇଛନ୍ତି। ଦେଖନ୍ତୁ, ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ବାବୁଙ୍କୁ ଯେ ସିଏ ଆଜି ମୋତେ ଯେଉଁ ସୁଯୋଗ ଦେଇଛନ୍ତି। ଆଗରୁ ମୁଁ ପଟ୍ଟାମୁଣ୍ଡେଇ ଏବଂ ରାଜନଗରବାସୀଙ୍କ ସେବା କରୁଥିଲି। ଆଜି ତାଙ୍କ ଆଶୀର୍ବାଦରୁ ସମଗ୍ର କେନ୍ଦ୍ରାପଡ଼ା, ମାହାଙ୍ଗା, ସାଲେପୁର ଅଞ୍ଚଳର ସେବା କରିବା ପାଇଁ ମୋତେ ସୁଯୋଗ ମିଳିଛି। କେନ୍ଦ୍ରାପଡ଼ା ଭଳି ଏକ ପ୍ରେଷ୍ଟିଜିୟସ୍ ସିଟ୍ରୁ ପ୍ରତିଦ୍ୱନ୍ଦିତା କରିବା ପାଇଁ, ଯେଉଁଠି ସ୍ୱର୍ଗତ ବିଜୁବାବୁ ପ୍ରତିଦ୍ୱନ୍ଦିତା କରୁଥିଲେ, ମୋ ସ୍ୱର୍ଗତ ପିତା ଶ୍ରୀ ନଳିନୀ ମହାନ୍ତିଙ୍କର, ଆଜି ଦେଖନ୍ତୁ ବିଜୁ ଲେଗାସିକୁ ଆଧାର କରିକିରି, ସମ୍ମାନ ଦେଇକିରି ମୋତେ ଆଜି ସୁଯୋଗ ମିଳିଛି କେନ୍ଦ୍ରାପଡ଼ାବାସୀଙ୍କର ପାଇଁ ସେବା କରିବା ପାଇଁ। ତେଣୁ ଆଶା କରୁଛି ଯେ ସମସ୍ତ କେନ୍ଦ୍ରାପଡ଼ାବାସୀ, ମାହାଙ୍ଗାବାସୀ, ସାଲେପୁରବାସୀ ବିଶେଷ ଭାବରେ ମୋତେ ଆଶୀର୍ବାଦ କରିବେ, ସ୍ନେହ ଶ୍ରଦ୍ଧା ଦେବେ ଏବଂ ଏ ଆସନ୍ତା ନିର୍ବାଚନରେ ଯେଉଁ ପରିକଳ୍ପନା କେନ୍ଦ୍ରାପଡ଼ାର ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲା ବା କେନ୍ଦ୍ରାପଡ଼ା ପାର୍ଲାମେଣ୍ଟାରୀ ସେଗମେଣ୍ଟକୁ ଏକ ପ୍ରଗତିଶୀଳ ପାର୍ଲାମେଣ୍ଟାରୀ ସେଗମେଣ୍ଟ କରିବାରେ, ସେ ସ୍ୱପ୍ନକୁ ସାକାର କରିବାରେ ମୁଁ ସମର୍ଥ ହେବି। ନାଇଁ, ସେମିତି କୌଣସି ଚର୍ଚ୍ଚା ନଥିଲା। ଏଇଟା ଗୋଟେ ହୁଏତ ଆପଣ କହିପାରିବେ ବିରୋଧୀ ପକ୍ଷଙ୍କର ଏଇଟା ଗୋଟେ ଧୂଆଁ ବାଣ ଥିଲା, କିନ୍ତୁ ସେମିତି କୌଣସି ବି ଚର୍ଚ୍ଚା ନଥିଲା। ମୁଁ ଯେଉଁଦିନ ଜଏନ୍ କରିଥିଲି, ମୁଁ ସେଇଦିନ କହିଥିଲି ଯେ ବିଜେଡ଼ି ଦଳର ଗୋଟେ ସକ୍ରିୟ କର୍ମୀ ହିସାବରେ ମୋତେ ଯେଉଁ ଦାୟିତ୍ୱ ମିଳିବ, ମୁଁ ତାକୁ ସୁଚାରୁ ରୂପେ ତୁଲେଇବି। ତେଣୁ ସେ ଦିଗକୁ ଯଦି ଆମେ ଦୃଷ୍ଟି ଦେବା, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀ ପୁଣି ଥରେ ଆମର ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିବେ। ମୁଁ ଅତ୍ୟନ୍ତ ଖୁସି ସେ ଦିଗରେ ଯେ ଆଜି ମୁଁ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯାଉଛି, ଯେଉଁଠି ବହୁ ବିଜୁ ବଡ଼ ବଡ଼ ନେତା, ବିଜୁବାବୁ ହୁଅନ୍ତୁ, ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଥିଲେ ଆଗରୁ, ପ୍ରତିନିଧିତ୍ୱ କରିଥିଲେ କେନ୍ଦ୍ରାପଡ଼ା ଜିଲ୍ଲାରୁ। ଦେଖନ୍ତୁ, ଗୋଟେ ନିର୍ବାଚନ ଯେତେବେଳେ ହୁଏ, ବହୁ ପ୍ରାର୍ଥୀ ମଇଦାନକୁ ଓହ୍ଲାନ୍ତି, ବିଭିନ୍ନ ଦଳର ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥାନ୍ତି। ମୋର ସମସ୍ତ ପ୍ରାର୍ଥୀମାନଙ୍କ ପାଇଁ ସମ୍ମାନ ଅଛି, କିନ୍ତୁ ଆପଣ ମନେ ରଖନ୍ତୁ, ଯେଉଁଟା ଆପଣ କହିଲେ ଯେ କୋଷ୍ଟାଲ ବେଲ୍ଟରେ କେନ୍ଦ୍ରାପଡ଼ା ହେଉଛି ବିଜେଡ଼ିର ଗୋଟେ ଦୁର୍ଗ। ନିଶ୍ଚିତ ଭାବରେ ଆପଣ ଜାଣନ୍ତୁ ଯେ ବିଜୁ ଜନତା ଦଳ ଆଜି ଏତେ ଉପରକୁ ଯିବାର କାରଣ ହେଉଛି ଡିସିପ୍ଲିନ୍। ତେଣୁ ଏଠି ବିଜୁ ଜନତା ଦଳର ସମସ୍ତ କର୍ମୀ ସମସ୍ତେ ଡିସିପ୍ଲିନ୍ଡ ୱାର୍କର, ସେମାନେ ସମସ୍ତେ ସମର୍ଥନ ଜଣାଇବେ ଏବଂ ଆମେ ବି ଯେଉଁମାନେ ଆସିକି ସାମିଲ ହେଇଛୁ ଆଜ୍ ଏ ଡିସିପ୍ଲିନ୍ ୱାର୍କର, ଆମେ ବି। ନାଇଁ, ସେମିତି କୌଣସି କଥା ନୁହେଁ। ସ୍ୱାଭାବିକ କଥା, ଯେଉଁମାନେ ମୋର ସମର୍ଥକ ଅଛନ୍ତି ତାଙ୍କର ଆଶା ଥିଲା ଯେ ଆମ ବିଧାୟକ ଟିକେ ଆମ ପାଖରେ ରହୁ। ଯେହେତୁ ମୁଁ ଆଗରୁ ସେଠି ବିଧାୟକ ଥିଲି ପଟ୍ଟାମୁଣ୍ଡାଇ ରାଜନଗରରୁ, ତ ସମସ୍ତଙ୍କର ଗୋଟେ ଆଶା ଥିଲା, ପରିକଳ୍ପନା ଥିଲା ଯେ କାରଣ ଅତୀତରେ ନଜର ରହିଛି ଯେ ଏମ୍ପି ହୁଅନ୍ତି ତ ଟିକେ ଦୂରେଇ ଯାଏ ସମ୍ପର୍କ, ଜନସମ୍ପର୍କ ଦୂରେଇ ଯାଏ, କିନ୍ତୁ ସେମିତି କୌଣସି ନାହିଁ। ସମଗ୍ର ପଟ୍ଟାମୁଣ୍ଡାଇ ଏବଂ ରାଜନଗରବାସୀ, ମୁଁ ଅତୀତରୁ କହି ଆସିଛି, ଆଜି ବି କହୁଛି, ମୋ ପରିବାର। ତେଣୁ ମୁଁ କେଉଁଠିକି ଯାଉନାହିଁ, ତାଙ୍କ ପାଖରେ ହିଁ ରହିବି, ସଦା ସର୍ବଦା ତାଙ୍କ ପାଖରେ।
ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ସମ୍ବାଦରେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ।